ଓ ମୁଇଁ ଆସିଛି ଆଜି କୋରାପୁଟରେ, ଓ କୋରାପୁଟ ସୁନାବେଡ଼ା ଜାଗାରେ କି ଜଳବାୟୁ ବିଷୟରେ ମିଟିଂ। ଇଏ ଦୁଇଟା ବୁଢ଼ୀକେ, ଆଦିବାସୀ ବୁଢ଼ୀକେ ଡାକଲେ ଆମ ଅଞ୍ଚଳରେ ଯାଇକରି କ'ଣ କରବ? ଏକଲା କହିଲେ ଚିମରା ପଡ଼ତଇ ଓ କ'ଣ କରବେ? ବେଣ୍ଡିଆ ବେଣ୍ଡିଆ ଲୋକକୁ ବ୍ଲକରେ ବିଡ଼ିଓ ନାହିଁ କି, ବ୍ଲକରେ ଜିଲ୍ଲା ପରିଷଦ ନାହିଁ କି, ବ୍ଲକରେ ସମିତି ନାହିଁ କି, ଗାଁରେ ୱାର୍ଡ଼ ମେମ୍ବର ନାହିଁ କି, ପଞ୍ଚାୟତରେ ସରପଞ୍ଚ ନାହିଁ କି? ଆମକୁ ଦୁଇଟା ବୁଢ଼ୀକୁ ଆଦିବାସୀ ବୋଲି ଡାକୁଛନ୍। ଆମେ କେତେ ଖଣ୍ଡ ଗାଁରେ କାମ କରବୁ? ଆଜି ଆସିଛୁ କୋରାପୁଟ, ଆଜି ରାତି ଯାଇକରି ମରିଗଲେ ସକାଳକୁ ପକାଇବେ। ସେ ବଢ଼ିଆ ଲୋକମାନଙ୍କୁ ଆଦିବାସୀ ପରିବେଶ ବୋଲି ମିଟିଂ ଡାକୁଛନ୍। ଆମେ କେତେ ଦିନ କାମ କରବୁ? ପରିବେଶ କ'ଣ? ପରିବେଶ ବୋଲେ ପରିବେଶ କେମିତି ହେବ? ନଦୀର ପାଣି ଆଟୁଥିଲେ, ହଁ, ଜଙ୍ଗଲ ଲଣ୍ଡା ହେଉଥିଲେ, ପରିବେଶ ହେବ କି? ନଦୀର ପାଣି କାହିଁକି ଆଟଲା? ନୀଳଗିରି ଗଛ ଯେତେବେଳକୁ ଲଗାଇଲେ ସେତେବେଳୁ ସେଟା ପାଇଁ ନଦୀର ପାଣି ଆଟିଗଲା। ଆମ ଅଞ୍ଚଳରେ ଖଣି ଖାଦାନ ବକ୍ସାଇଟ୍ ସବୁ ବାହାର ଦେଶକୁ ନେଲେ, ଟ୍ରକ୍ ଟ୍ରକ୍ ଓ ଟ୍ରେନରେ ଲାଦି ଲାଦି ନେଉଛନ୍। ଆମର ଅଞ୍ଚଳର ପାଣି ପବନ ସେମାନେ ଧରି ପଳାଇଲେ ପରିବେଶ କେମିତି ହେବ?
ତ କେମିତି କରାଯିବ?
ଖା ଉପରେ କେମିତି କରାଯିବ? ଆମର ଆଦିବାସୀ ଲୋକକୁ ଦାୟିତ୍ୱ ଦେଲେ ଓ ସେ କାମ କରବେ। ଆଗରେ ଆମେ ମାଣ୍ଡିଆ କଡ଼ଗି କରି ବଞ୍ଚୁଥିଲୁ, କୁସୁଡ଼ା କଡ଼ଗି କରି ବଞ୍ଚୁଥିଲୁ, ସୁଆଁ କଡ଼ଗି କରି। ଏବେ 5 ମାଣ ଆଉ ମାଣେ ମାଣ୍ଡିଆ ବୁଣିଲେ ତ 5 ମାଣ ପାଚୁ ନାହିଁ। ଆଗରେ ଗିଦେକ ମାଣ୍ଡିଆ ଆମର ଜେଜେ ବାପା ଜେଜେ ମା ମାନେ କରୁଥିଲେ। ଗିଦେ ମାଣ୍ଡିଆ କଡ଼ଗି କରି ଫୁଟି ଫୁଟି ମାଣ୍ଡିଆ କୁସୁଡ଼ା ଆଣୁଥିଲେ। ଉପରେ ଜଙ୍ଗଲ ଥିଲା, ତଳେ ଜମି ଥିଲା, ଉପରେ 30 ଡିଗ୍ରୀ ଜମି ଥିଲା, 10 ଡିଗ୍ରୀ ଜମି ଥିଲା। ସେ ଜମିକୁ ଆଦିବାସୀ ଲୋକ ଚାଷ କରି ଖାଉଥିଲେ। ସେ ଜାଗାକୁ ଏବେ ସରକାର ଇଟା ଆଦିବାସୀ ତୁମର ଜାଗା ନହିଁ, ଇଟା ସରକାର ଜାଗା, ଅନାବାଦୀ ଜାଗା, ଏଇଠି ଚାଷ କର ନାଇଁ ବୋଲି ସରକାର କହୁଛି।
ଯେଉଁଥିରେ ପରିବେଶ ଉପରେ କାମ କରୁଥିବା ସାଇଣ୍ଟିଷ୍ଟ, ବୈଜ୍ଞାନିକମାନେ, ପ୍ରଫେସରମାନେ, ଏକ୍ସପର୍ଟମାନେ, ଛାତ୍ରଛାତ୍ରୀମାନେ, ଏମାନେ ସମସ୍ତେ ସାମିଲ ହେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କର ଭିତରେ ପରିବେଶ କିଭଳି ଭାବରେ ସୁରକ୍ଷିତ ରହିପାରିବ ତାର ଉପରେ ଚର୍ଚ୍ଚା ଆଲୋଚନା ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଦିବାସୀ ହିଁ ପରିବେଶ ସୁରକ୍ଷାର ମୁଖ୍ୟ କଷ୍ଟୋଡ଼ିଆନ। କିନ୍ତୁ ଗତ 40-50 ବର୍ଷ ଭିତରେ ଅନୁଭବ ହେଇଛି ଯେ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିକାଶ ନାଁରେ ଯେଉଁଭଳି ଭାବରେ ଏଠିକାର ପରିବେଶର କ୍ଷତି ହେଇଛି, ତାହା ଅପୂରଣୀୟ ହେଇଗଲାଣି। ଆଦିବାସୀର ଜୀବନ ଜୀବିକା ପରିବେଶର ସନ୍ତୁଳିତ ସହିତ ସନ୍ତୁଳିତ ରହିଥାଏ। ତାର ଚାଲିଚଳନ, ତାର ସଂସ୍କୃତି, ତାର ଜୀବନ ଜୀବିକା, ତାର ଖାଦ୍ୟପେୟ ସବୁକିଛି ପ୍ରକୃତି ଠାରୁ ହିଁ ସେ ନେଇଥାଏ। କିନ୍ତୁ କେଉଁଠି ନା କେଉଁଠି ପ୍ରକୃତି ସହିତ ଆଦିବାସୀର ଯେଉଁ ସମ୍ବନ୍ଧକୁ ଭାଙ୍ଗିବା ପାଇଁ ଏକ ଅପଚେଷ୍ଟା ଚାଲିଛି। ତାକୁ ପୁନର୍ଜନ୍ମ ଦେବା, ଶକ୍ତିଶାଳୀ କରିବା ଏବଂ ବିକାଶ ମଧ୍ୟ କରିବା, ଏକ ସନ୍ତୁଳିତ ବିକାଶର ଗୋଟେ ପ୍ରୟାସ ଆରମ୍ଭ ହେଇଛି, ଯେଉଁଠି ବିକାଶ ବି ହେବ, ପରିବେଶ ବି ବଞ୍ଚିବ ଏବଂ ଆଦିବାସୀର ସଂସ୍କୃତି, ପରମ୍ପରା, ଜୀବନ ଜୀବିକା ମଧ୍ୟ ବଞ୍ଚିବ। ଏଇ 3 ଦିନ ଭିତରେ ଯେଉଁଭଳି ଭାବରେ ଠୋସ୍ ନିର୍ଯାସ ବାହାରିବ, ଯେଉଁ ସଜେସନ୍ ଆସିବ, ତାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖକୁ ଆମେ ପଠେଇବୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କର ପଲିସି ତିଆରି କରିଲା ବେଳକୁ ୟାକୁ ଭିତ୍ତି କରି ନୂଆ ବିକାଶର ନୂଆ ଢାଞ୍ଚା, ଯେଉଁଠି ପରିବେଶ ବି ସୁରକ୍ଷିତ ରହିବ, ଯେଉଁଠି ଆଦିବାସୀର ମଧ୍ୟ ସଂସ୍କୃତି ବଞ୍ଚିବ ଏବଂ ବିକାଶ ହେଇପାରିବ, ତାହାକୁ ନୂଆ ଢାଞ୍ଚା ଆରମ୍ଭ ହେଇପାରିବ।
ପାଣିପାଗ ସମଗ୍ର ବିଶ୍ୱରେ ପରିବର୍ତ୍ତିତ ହେଉଛି। ଆଗରୁ ମଧ୍ୟ ପରିବର୍ତ୍ତିତ ହେଉଥିଲା, ବର୍ତ୍ତମାନ ହେଉଛି, ଭବିଷ୍ୟତରେ ମଧ୍ୟ ହେବ।
ତା ଉପରକୁ ନିଅନି, ତଳକୁ ରଖ। ମତେ ଆଉ ଥରେ ନିଅ।
କିନ୍ତୁ ନିକଟ ବର୍ଷମାନଙ୍କରେ ଯାହା ଦେଖିବାକୁ ମିଳୁଛି, ସେଇ ପରିବର୍ତ୍ତନ ଅଧିକ ତ୍ୱରାନ୍ୱିତ ଗତିରେ ହେଉଛି।
ଉପରେ ରଖିବାର
ଏହାର କାରଣ ହେଉଛି, ଆଗରୁ ଯେମିତି ପ୍ରାକୃତିକ ଉପାୟରେ ପରିବର୍ତ୍ତନ ହେଉଥିଲା, ବର୍ତ୍ତମାନ ତାହା ନ ହୋଇକି ଏହା ମଧ୍ୟ ମନୁଷ୍ୟକୃତ ବିଭିନ୍ନ ପ୍ରକାର ପଦକ୍ଷେପ ଦ୍ୱାରା କୃତ୍ରିମ ଉପାୟରେ ପାଣିପାଗ ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନଟି ଅଧିକ ତ୍ୱରାନ୍ୱିତ ବେଗରେ, ଦ୍ରୁତ ଗତିରେ ହେଉଛି।
ଝାଙ୍କଡ଼ ଭାଇ ଧର। ଆରେ ସେ ତଳକୁ ରଖ, ଏମିତି ଧରନ୍ତି କି? ବୁମ୍ ଉପରେ ବୁମ୍ କରି।
ଏହାର କାରଣ ହେଉଛି ଯେ ଆମେ ମାନବ ସମାଜ ବିଭିନ୍ନ ଉପାୟରେ ଏଭଳି ବାଷ୍ପ ଆଟମୋସ୍ଫିୟରକୁ ବା ବାୟୁମଣ୍ଡଳକୁ ଛାଡ଼ୁଛନ୍ତି, ଯାହାଦ୍ୱାରା କି ବାୟୁମଣ୍ଡଳର ତାପମାତ୍ରା ବଢ଼ୁଛି।
ସେକୁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ। କାର୍ବନ ଡାଇଅକ୍ସାଇଡ଼ ହେଲା, ମିଥେନ୍ ହେଲା କି ସଲଫର ଡାଇଅକ୍ସାଇଡ଼ ହେଲା କି କ୍ଲୋରୋଫ୍ଲୋରୋକାର୍ବନ ହେଲା, ଏସବୁ। ଏବଂ ଏସବୁ ବାଷ୍ପ କେଉଁଠୁ ଆସୁଛି? ଏସବୁ ବାଷ୍ପ ଆସୁଛି ବିଭିନ୍ନ ପ୍ରକାରର ଶିଳ୍ପୀକରଣ, ବିଭିନ୍ନ ପ୍ରକାରର ଯେଉଁ ସହରୀକରଣ କରାଯାଉଛି ତାର ଆସୁଛି। ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ ବିଭିନ୍ନ ମନୁଷ୍ୟକୃତ ପଦକ୍ଷେପ ହେଉଛି, ଯଦ୍ୱାରା କି ଆମର ଯେଉଁ ପ୍ରାକୃତିକ ପରିବେଶ ଥିଲା ତାହା ମଧ୍ୟ ପରିବର୍ତ୍ତିତ ହେଉଛି। ତେଣୁ ଏହାର ମଧ୍ୟ ବହୁତ କୁପରିଣାମ ରହିଛି। ପ୍ରଥମ ପରିଣାମ ହେଉଛି ଯେ ତାପମାତ୍ରା ବଢ଼ୁଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ପାଣିପାଗ ଜନିତ ବିପର୍ଯ୍ୟୟ, ଯେମିତିକି ପ୍ରବଳ ବର୍ଷା ହେଲା କି ବାତ୍ୟା ହେଲା କି ବନ୍ୟା ହେଲା କି ମରୁଡ଼ି ହେଲା, ସେମାନଙ୍କର ପ୍ରକୋପ ମଧ୍ୟ ବଢ଼ିବାକୁ ଲାଗିଛି। ତେଣୁ ଯଦିଓ କୋରାପୁଟ ଅଞ୍ଚଳ, ଫର୍ ଏକ୍ଜାମ୍ପଲ୍, କୋରାପୁଟ ଅଞ୍ଚଳରେ ଯେଉଁ ଆମର ଅଧିବାସୀମାନେ ରହିଛନ୍ତି, ଆଦିବାସୀ ବିଶେଷତଃ ଯେଉଁମାନେ ରହିଛନ୍ତି, ତାଙ୍କ ଦ୍ୱାରା କୌଣସି ପରିବେଶକୁ ଦୂଷିତ କରାଯାଉ ନାହିଁ। କିନ୍ତୁ ଯେହେତୁ ପରିବେଶର କୌଣସି ସୀମା ନାହିଁ, ଅନ୍ୟ ଯେଉଁଠି ପରିବେଶକୁ ପ୍ରଦୂଷଣ କରାଯାଉଛି ତାହାର ପ୍ରଭାବ ଆମର କୋରାପୁଟ ଅଞ୍ଚଳରେ, ଅନ୍ୟ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି।
ପ୍ରକୃତି ଆଉ ଆଦିବାସୀ ଏମାନଙ୍କ ଭିତରେ ଗୋଟେ ଗୂଢ଼ ସମ୍ପର୍କ ଅଛି। ଆଦିବାସୀର ତାର ଜୀବନ, ତାର ଲାଇଭଲିହୁଡ଼ ବା ଜୀବିକା, ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା, ତାଙ୍କର ସାହିତ୍ୟ ମଧ୍ୟ, ଏସବୁକୁ ଯଦି ବିଚାରକୁ ନେବେ ତେବେ ସବୁ ପ୍ରକୃତି କୈନ୍ଦ୍ରିକ, ଏନଭାୟରମେଣ୍ଟ କୈନ୍ଦ୍ରିକ। ସେମାନେ ଗଛକୁ ପୂଜା କରନ୍ତି, ସେମାନେ ମାଟିକୁ ପୂଜା କରନ୍ତି, ସେମାନେ ପାହାଡ଼କୁ ପୂଜା କରନ୍ତି। ଅର୍ଥ ହେଉଛି ତାଙ୍କ ଆଗରେ ପ୍ରକୃତି ହିଁ ସବୁଠୁ ବଡ଼। କିନ୍ତୁ ବର୍ତ୍ତମାନ ଯେଉଁ ବିକାଶର ଯେଉଁ ଧାରା, ସେ ବିକାଶର ଧାରାରେ ଆଦିବାସୀମାନେ ପ୍ରକୃତି ପାଖରୁ ବିଚ୍ଛିନ୍ନ ହେଇ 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 ଯାଉଛନ୍ତି। ଏବଂ ଆଦିବାସୀମାନେ ପ୍ରକୃତି ପାଖରୁ ଯଦି ବିଚ୍ଛିନ୍ନ ହେଇଯିବେ, ତା ଅର୍ଥ ହେଉଛି ପରୋକ୍ଷରେ ଆମେ ପରିବେଶକୁ ନଷ୍ଟ କରୁଛୁ, ପ୍ରକୃତିକୁ ନଷ୍ଟ କରୁଛୁ। ଆମେ ଯେଉଁ 13ତମ ଓଡ଼ିଶା ପ୍ରଦେଶ କଂଗ୍ରେସ, ଆଜି ଓଡ଼ିଶା ପରିବେଶ କଂଗ୍ରେସ ଯେଉଁ ଆମେ କରୁଛୁ, ଏ ପରିବେଶ କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ ବିଲକ୍ଷଣ ଗୁଡ଼ିକ ଆମେ ଦେଖୁଛୁ, ଏ ବିଲକ୍ଷଣ ଗୁଡ଼ିକ କ'ଣ, କାହିଁକି ହେଉଛି ଏବଂ ତାର ସମାଧାନର ସୂତ୍ର କେଉଁଠି ଅଛି, ସରକାରଙ୍କ ପାଖରେ କ'ଣ ଅଛି, ଆଦିବାସୀମାନଙ୍କ ପାଖରେ କ'ଣ ଅଛି, ସମାଜ ପାଖରେ କ'ଣ ଅଛି, ଯେଉଁମାନେ ରିସର୍ଚ୍ଚର ଅଛନ୍ତି ଯେଉଁମାନେ ତାଙ୍କ ପାଖରେ କ'ଣ ଅଛି, ଏସବୁକୁ ଆମେ ବାହାର କରିବୁ। ବାହାର କରିକି ଗୋଟେ ସେଟ୍ ଅଫ୍ ରେକମେଣ୍ଡେସନ୍ସ ଆମେ ତିଆରି କରିବୁ ଲାଷ୍ଟ ଦିନକୁ, ଏବଂ ସେଇଟାକୁ ସରକାରଙ୍କୁ ପଠାଇବୁ, NGO ମାନଙ୍କୁ ପଠାଇବୁ ଏବଂ ସମାଜକୁ ମଧ୍ୟ କହିବୁ ଯେ ଏଇ ଜିନିଷ ଗୁଡ଼ା କରାଯିବା ଦରକାର। ଯେଉଁଭଳି ଭାବରେ କ୍ଲାଇମେଟ୍ ଚେଞ୍ଜର ଘନଘଟା ଆମ ପୃଥିବୀକୁ ମାଡ଼ି ଆସୁଛି, ମାନବ ସଭ୍ୟତାକୁ କୁହାଯାଉଛି ସିକ୍ସଥ ଏକ୍ସଟିଂସନ୍, ଷଷ୍ଠ ବିଲୁପ୍ତି ଆଡ଼କୁ ଆମେ ଗତି କରୁଛେ। ଏବଂ ଷଷ୍ଠ ବିଲୁପ୍ତି ଆଡ଼କୁ ଗତି କଲାବେଳେ ଆମେ କ'ଣ କ'ଣ ପଦକ୍ଷେପ ନେବୁ, ବିଶେଷ କରିକି ଟ୍ରାଇବାଲ୍ ଏରିଆ ମାନଙ୍କରେ ଟ୍ରାଇବ୍ ମାନଙ୍କୁ ନେଇକି କ'ଣ କରିପାରିବୁ, ତା ଉପରେ ଆମେ ଗୋଟେ ତାକୁ ଆଲୋଚନା କରିକି ଗୋଟେ ନିର୍ଯାସ ବାହାର କରିବୁ। ଏଇଟା ହେଉଛି ଏଇଟା ଉଦ୍ଦେଶ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି କୋରାପୁଟକୁ ଦେଖିଲା ବେଳକୁ କୋରାପୁଟରେ ଯେଉଁ ମାଇନିଂ ହେଉଛି, ଯେଉଁ ମାନେ ବେଲଗାମ ମାଇନିଂ ଆଦିବାସୀ ଅଞ୍ଚଳରେ, କୋରାପୁଟରେ ଯେଉଁଭଳି ଭାବରେ ବିକାଶ ନାଁରେ ଯେମିତି ଗୋଟେ ବିନାଶ ହେଉଛି, ଆଦିବାସୀମାନେ ତାଙ୍କ ଜମି ହରାଉଛନ୍ତି, ତାଙ୍କ ଜଙ୍ଗଲ ଅଧିକାର ହରାଉଛନ୍ତି, ଏବଂ ଏଇଟା ଗୋଟେ ଆଜି ଜଣାପଡ଼ୁନି, କିନ୍ତୁ ଦେଖିବେ ଆପଣ 10, 20, 15, 30, 40 ବର୍ଷ ପରେ ୟାର ଭୟାବହତା ଆପଣମାନେ ଦେଖିପାରିବେ।